ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣं। ଓଁ ହ୍ରୀଂ କ୍ରୀଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କିଶୋରୀ କଳକି ରାମ। ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମଃ। ନମୋ ଯଶୋବନ୍ତନନ୍ଦಂ ବଳରାମಂ ନମୋ ନମଃ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର କଳା ଶାନ୍ତ ମଣିମା, ଆଜି ଏହି ଶୁଭ ସନ୍ଧ୍ୟାରେ ତବ ଚରଣାରବିନ୍ଦରେ ପ୍ରଣାମ ଜଣାଇ ପଞ୍ଚସଖାଙ୍କର ଆଶିଷ ଭିକ୍ଷା କରି ମୁଁ ସେଇ ଭାଗବତ ମାହାତ୍ମ୍ୟକୁ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି। ଏ ଜଗନ୍ନାଥ ଭାଇ ଓ ଭଉଣୀମାନେ ମୋ ପ୍ରୟାସକୁ ସମ୍ମାନ ଦେଇଥିବାରୁ ମୁଁ ବହୁତ ଖୁସି। ଆଗକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଆପଣଙ୍କ ଦ୍ୱାରା ହିଁ ଆଗକୁ ଯିବି। ଜୟ ଜଗନ୍ନାଥ। ନାରଦ ଶୂନ୍ୟବାଣୀ ଶୁଣି ବିଚଳିତ ହୋଇ ଇସ୍ତତ୍ ଜଙ୍ଗଲକୁ ଯାଇଛନ୍ତି ତପ ଆଚରଣ କରିବା ପାଇଁ। ସନକ ଆଦି ଋଷିଙ୍କ ସହିତ ଭେଟ ହୋଇଛି। ତେଣୁ ସେ ତାଙ୍କୁ ପଚାରିଛନ୍ତି, କେଉଁ ପ୍ରକାର ସତ୍କର୍ମର ସଂକେତ ଦେଇଛି ତାହା ଆକାଶବାଣୀ, ତାହା ଆମ୍ଭେମାନେ ଜାଣିପାରୁଛୁ। ଆପଣ ପ୍ରସନ୍ନ ଓ ସମାହିତ ଚିତ୍ତରେ ଶ୍ରବଣ କରନ୍ତୁ। ସନକାଦି ଋଷି ନାରଦଙ୍କୁ କହୁଛନ୍ତି, ହେ ନାରଦ, ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଯୋଗ ଯଜ୍ଞ ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନ ଯଜ୍ଞ, ଏମାନେ ସବୁ ସ୍ୱର୍ଗପ୍ରାପ୍ତି କରିବାର କର୍ମକୁ ସଂକେତ ଦେଇଥାନ୍ତି। ପଣ୍ଡିତମାନେ ଜ୍ଞାନ ଯଜ୍ଞକୁ ସତ୍କର୍ମର ସୂଚକ ବୋଲି ମନେ କରନ୍ତି। ତାହା ଶ୍ରୀମଦ୍ ଭାଗବତ ପରାୟଣ ଅଟେ, ଯାହାର ଗାନ ଶୁକାଦି ମହାନୁଭବ କରିଛନ୍ତି। ତେଣୁ ଭକ୍ତି ଜ୍ଞାନ ବିରାଗାଣಂ ତଦ୍ଘୋଷେଣ ବଳಂ ମହତ୍ ବ୍ରଜିଷ୍ୟତି ଦ୍ୱୟୋଃ କଷ୍ଟಂ ସୁଖಂ ଭକ୍ତୋର୍ବିଭବିଷ୍ୟତି। ଅର୍ଥ, ଶ୍ରୀମଦ୍ ଭାଗବତ ଶବ୍ଦ ଶୁଣିଲେ ଭକ୍ତି, ଜ୍ଞାନ ଏବଂ ବୈରାଗକୁ ବଡ଼ ଶକ୍ତି ମିଳିଥାଏ। ଏହି ଭାଗବତ ମାହାତ୍ମ୍ୟ ଏତେ ଶକ୍ତିମାନ, ସେ ଶକ୍ତିର ପଟାନ୍ତର ନାହିଁ। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ସେ ଗ୍ରନ୍ଥକୁ ଗୋଟିଏ ପଙ୍ଗୁ ମଧ୍ୟ ପଢ଼ିଲେ ଗିରି ଲଙ୍ଘନ କରିପାରେ। ତାର ଶକ୍ତି ଅବର୍ଣ୍ଣନୀୟ। ଶ୍ରୀମଦ୍ ଭାଗବତ ଶୁଣିଲେ ମଣିଷ ମନରେ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟକୁ ବଡ଼ ଶକ୍ତି ମିଳିବ। ଏହାଦ୍ୱାରା ଜ୍ଞାନ ଓ ବୈରାଗର କଷ୍ଟ ଦୂର ହେବ ଏବଂ ଭକ୍ତିଙ୍କୁ ଆନନ୍ଦ ମିଳିବ, ଭକ୍ତିଙ୍କୁ ମଧ୍ୟ ଆନନ୍ଦ ମିଳିବ। ପ୍ରଳୟಂ ହି ଗମିଷ୍ୟନ୍ତି ଶ୍ରୀମଦ୍ ଭାଗବତ ଧ୍ୱନେଃ କଳେ ଦ୍ୱର୍ଷା ଇମେ ସର୍ବେ ସିଂହ ଶବ୍ଦାନ ବୃକା ଇବ। ସିଂହର ଗର୍ଜନ ଯେମିତି ଶ୍ରବଣ କରି ମେଷ ପଲ ଯେପରି ପଳାୟନ କରନ୍ତି, ସେହିପରି ଶ୍ରୀମଦ୍ ଭାଗବତକୁ ଯଦି ଧ୍ୱନିରେ କଳିଯୁଗରେ ଧ୍ୱନି ହୁଏ, ଭାଗବତର ଧ୍ୱନିଟା ଯଦି ହୁଏ, ତାହେଲେ କଳିଯୁଗର ସମସ୍ତ ନଷ୍ଟ ହୋଇଯିବ। ପ୍ରେମରସ ପ୍ରବାହିତ କରୁଥିବା ଭକ୍ତି, ଜ୍ଞାନ ଓ ବୈରାଗ୍ୟକୁ ସଙ୍ଗରେ ନେଇ ପ୍ରତ୍ୟେକ ଘରେ ଏବଂ ପ୍ରତି ବ୍ୟକ୍ତିଙ୍କ ହୃଦୟରେ ଛିଡ଼ା କରିପାରିବ। ନାରଦ କହୁଛନ୍ତି, ନାରଦ କହିଲେ, ବେଦ ବେଦାନ୍ତ ଘୋଷୈଶ୍ଚ ଗୀତା ପାଠୋ ପ୍ରବୋଧିତାಂ ଭକ୍ତି ଜ୍ଞାନ ବିରାଗାଣಂ ନୋଦତିଷ୍ଠତି ତ୍ରିକಂ ଯଦା। ଅର୍ଥ, ନାରଦ କହୁଛନ୍ତି, ମୁଁ ବେଦ ବେଦାନ୍ତ ଧ୍ୱନି ଏବଂ ଗୀତା ପାଠ କରି ତାଙ୍କୁ ବହୁତ ଉଠେଇବାକୁ ଚେଷ୍ଟା କରିଛି, ତଥାପି ଭକ୍ତି, ଜ୍ଞାନ ଓ ବୈରାଗ୍ୟ ଏ ତିନି ଜଣ ଉଠିଲେ ନାହିଁ। ଏପରି ସ୍ଥିତିରେ ଶ୍ରୀମଦ୍ ଭାଗବତ ଶୁଣାଇଲେ ସେ କିପରି ଉଠିବେ? କାରଣ ଶ୍ରୀମଦ୍ ଭାଗବତର ପ୍ରତ୍ୟେକ ଶ୍ଲୋକ ଏବଂ ପଦ ପଦେ ପଦରେ ପଦକୁ ପଦକୁ ମାନେ ତାର ପଦେ ପଦେକେ ବେଦର ହିଁ ସାରାଂଶ ରହିଥାଏ। ଭାଗବତ ଗୀତା ଠାରୁ ମଧ୍ୟ, ବେଦ ବେଦାନ୍ତ ଠାରୁ ମଧ୍ୟ ବହୁତ ଉର୍ଦ୍ଧ୍ୱରେ। ତାର ପ୍ରତି ପଦର ପଦେ ପଦେକେ ଥାଏ ଜ୍ଞାନ। ଆପଣମାନେ ଶରଣାଗତ ବତ୍ସଳ ଅଟନ୍ତି ତଥା ଆପଣମାନଙ୍କର ଦର୍ଶନ କେବେ ବ୍ୟର୍ଥ ହୁଏ ନାହିଁ। ସେଇଥିପାଇଁ ମୋର ଏ ସନ୍ଦେହ ଦୂର କରନ୍ତୁ। ଏ କାର୍ଯ୍ୟରେ ବିଳମ୍ବ କରିବା ଉଚିତ ନୁହେଁ। କୁମାର ଉଚୁହୁ, କୁମାର କହୁଛନ୍ତି, ବେଦୋପନିଷଦ୍ ସାରାଯ୍ୟତା ଭାଗବତୀ କଥା ଅତି ଉତ୍ତମ ତତୋ ଭାତି ପୃଥକ ଭୂତା ଫଳକୃତି। ଅର୍ଥ, ସନକାଦି କହିଲେ, ଶ୍ରୀମଦ୍ ଭାଗବତର କଥା ବେଦ ଏବଂ ଉପନିଷଦର ସାରରୁ ନିର୍ମିତ। ଏଥିପାଇଁ ସେମାନଙ୍କଠାରୁ ଭିନ୍ନ ତଥା ସେମାନଙ୍କ ଫଳ ରୂପା ହୋଇଥିବାରୁ ତାହା ବଡ଼ ଉତ୍ତମ ବୋଲି ଜଣାପଡ଼ିଥାଏ। ଯେପରି ବୃକ୍ଷ ମୂଳଠାରୁ ନେଇ ଶାଖାଗ୍ର ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥାଏ, କିନ୍ତୁ ଏ ସ୍ଥିତିରେ ତାହାର ଆସ୍ୱାଦନ କରାଯାଇ ନପାରେ। ତାହା ଯେତେବେଳେ ଭିନ୍ନ ହୋଇ ଫଳ ରୂପରେ ଆସେ, ସେ ତେବେ ସଂସାରରେ ସମସ୍ତେ ତାକୁ ପ୍ରିୟ ଲାଗିଥାଏ, ସମସ୍ତଙ୍କୁ ସେ ପ୍ରିୟ ଲାଗିଥାଏ। ଗୋଟେ ବୃକ୍ଷ ଗଛ ବଢ଼ି ଚାଲିଥିବ, ଯେପର୍ଯ୍ୟନ୍ତ ସେ ଫଳ ଦେଇନାହିଁ ତାର କିଛି ବି ସତ୍ତା ନଥାଏ। ଯେତେବେଳେ ତାର ଫଳ ଫଳେ, ଲୋକମାନେ ତାକୁ ଆସ୍ୱାଦନ କରନ୍ତି, ତାର ସମସ୍ତଙ୍କ ପାଖରେ ସେ ପ୍ରିୟଭାଜନ ହୋଇଯାଏ। ଯଥା ଦୁଗ୍ଧେ ସ୍ଥିତಂ ସର୍ପିଣୋ ଖାଦୟୋପକଳ୍ପିତେ ପୃଥକ ଭୂତಂ ତଦ୍ଦ୍ରବಂ ବେଦାନାಂ ରସବର୍ଦ୍ଧନಂ। ଦୁଗ୍ଧରେ ଯେମିତି ଘୃତ ରହିଥାଏ, ଯେମିତି ତା ଭିତରେ ଲୁଚିକିରି ଘିଅ ରହିଥାଏ, କିନ୍ତୁ ସେ ସମୟରେ ତାର ଅଲଗା ସ୍ୱାଦ ଜଣାପଡ଼େ ନାହିଁ। ତାହା ଯଦି ଦୁଗ୍ଧଠାରୁ ଆମେ ଅଲଗା କରିଦେବା, ତେବେ ଦେବତାମାନଙ୍କ ପାଇଁ ମଧ୍ୟ ସେ ସ୍ୱାଦବର୍ଦ୍ଧକ ହୋଇଥାଏ। ଦେବତାମାନଙ୍କ ମଧ୍ୟ ସେ ହୋମ କାର୍ଯ୍ୟରେ ଲାଗିଥାଏ। ଆଜି ପାଇଁ ଭାଗବତ ମାହାତ୍ମ୍ୟକୁ ମୁଁ ଏତିକି କହି ବିରାମ ଦେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର ଯଦି ଏ ପ୍ରୟାସରେ କିଛି ତ୍ରୁଟି ରହିଥିବ, ମୋତେ ଆପଣମାନେ କ୍ଷମା ପ୍ରାର୍ଥନା କ୍ଷମା ଦେବେ, କାରଣ ଆପଣ ହିଁ ମୋର ଭଗବାନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଗାମୀ ଅଧ୍ୟାୟରେ ମୁଁ ନାରଦଙ୍କର ଆଉ ସନକାଦି ଋଷିଙ୍କ ବିଷୟରେ ପୁନର୍ବାର ଆଗକୁ ଭାଗବତ ମାହାତ୍ମ୍ୟ କହିବି। ଜୟ ଜଗନ୍ନାଥ।